ଡିମାଣ୍ଡ ତ ବଢ଼ିଯାଇଛି, କାରଣ ଆଗରୁ ଧରନ୍ତୁ ପର୍ ଡେ ଗୋଟେ ଦୁଇଟା ଏଇଭଳିଆ ସେଲ୍ ହେଉଥିଲା। ବର୍ତ୍ତମାନ ହଠାତ୍ ଲାଷ୍ଟ 2 ଦିନ ହେଲା ସେଲ୍ଟା ପୁରା ହାଇକ୍ କରିଯାଇଛି। ଆଜି ଧରନ୍ତୁ 70-80ଟା ବିକ୍ରି ହେଇଛି, କାଲି ବି 70-80ଟା ବିକ୍ରି ହେଇଥିଲା। ସେଇ ହିସାବରେ ମାର୍କେଟରେ ଡିମାଣ୍ଡ ଯେହେତୁ ବଢ଼ୁଛି, ଡିମାଣ୍ଡ ଭର୍ସେସ୍ ସପ୍ଲାଏ ହିସାବରେ ମେ ବି ବଢ଼ିଯାଇଛି। ଲୋକଙ୍କର ଆର୍ଟିଫିସିଆଲ ସ୍କାର୍ସିଟି କ୍ରିଏଟ୍ ହେଇଛି, କ'ଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ପ୍ରାଇସ୍ ବଢ଼ିଯାଇଛି ଆଉ।
ଆଗରୁ ଆମେ ଷ୍ଟକ୍ ବେସିକାଲି ରଖୁଥିଲୁ 100-150 ପିସ୍ ରଖୁଥିଲୁ। ଏବେ ଡେଲି ସେତିକି ସେଲ୍ ହେଲେ ଆଉ ତ ଡବଲ୍ ମଗେଇବାକୁ ପଡ଼ିବ ନା। ଡେଲି ଏବେ ଆସିକି ପହଞ୍ଚିଥିଲା 100 ପିସ୍, ପୁଣି ସରିଗଲାଣି, ପୁଣି କାଲି ମଗେଇବାକୁ ପଡ଼ିବ।
ହଁ, କହୁଛନ୍ତି it is only temporary, that is a temporary ଇଏ, ଏଇଟା ପୁଣି ସର୍ଟ ଆଉଟ୍ ହେଇଯିବ ବୋଲିକି ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି। ଏଇଟା ଗୋଟେ ସେଫ୍ଟି ମେଜର୍, ଗୋଟେ ମାନେ ବ୍ୟାକଅପ୍ ରଖିବା ପାଇଁ ଏଇଟା ଆମେ କରୁଛୁ ଏଇଟା। ଆଉ ହଁ, ପରେ ବି ଫ୍ୟୁଚର୍ ବି କାମରେ ଆସିବ, ଏନି ଟାଇମ୍ ଏଇଟା କାମରେ ଆସିବ ନା।
ଯୁଦ୍ଧକୁ ନେଇକିରି ସିଲିଣ୍ଡର ଗ୍ୟାସର ଅଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଯଦି ଆମେ ରାଜଧାନୀ କଥା କହିବା, ରାଜଧାନୀରେ ହୋଟେଲ ମାନଙ୍କର ହେଉ କିମ୍ବା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ହେଉ, ଯେହେତୁ ଗ୍ୟାସ୍ ମିଳୁନାହିଁ, ଗ୍ୟାସ୍ ବୁକିଂ ବନ୍ଦ କରାଯାଇଛି, ସେଥିପାଇଁ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ଆରମ୍ଭ କଲେଣି। ତ ଆମେ ଆସି ବର୍ତ୍ତମାନ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନରେ ପହଞ୍ଚି ଯାଇଛୁ, କାରଣ ଯେତେବେଳେ ଇଲେକ୍ଟ୍ରୋନିକ୍ସ ଜିନିଷକୁ ବର୍ତ୍ତମାନ ଲୋକ ପ୍ରିଫର କରୁଛନ୍ତି, ଯେହେତୁ ଗ୍ୟାସ୍ ବନ୍ଦ ହେଇଯାଇଛି, ସେଥିପାଇଁ ଇଣ୍ଡକ୍ସ ଚୁଲା, ଇଲେକ୍ଟ୍ରୋନିକ୍ସ ଚୁଲାକୁ ଲୋକମାନେ ବ୍ୟବହାର କରିବା ଆରମ୍ଭ କରିବାକୁ ଲାଗିଲେଣି। ତ ଆମେ ସେ ଦୋକାନରେ ଆସି ପହଞ୍ଚି ଯାଇଛୁ, କିଛି ପ୍ରତିକ୍ରିୟା ନେବା କେମିତି ରହିଛି ଇଣ୍ଡକ୍ସନର ସେଲିଂ। ଆଉ ଲୋକମାନଙ୍କ ଠାରୁ ହିଁ ଆମେ ପ୍ରଥମେ ଆରମ୍ଭ କରିବା। ଆମ ସହିତ ଗ୍ରାହକ ରହିଛନ୍ତି, ସେମାନେ ଇଣ୍ଡକ୍ସନ ଚୁଲା ଯେଉଁ କିଣିବା ପାଇଁ ଆସୁଛନ୍ତି, କ'ଣ ରହିଛି କାରଣ ମୁଖ୍ୟତଃ ତା ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ଇଣ୍ଡକ୍ସନ ନେଉଛନ୍ତି, କ'ଣ ଭାବିକି ନେଉଛନ୍ତି, କ'ଣ କାରଣ?
ଆଜ୍ଞା। ଆଜ୍ଞା। ନାଇଁ, ଭାବିନି ତ, ଗ୍ୟାସ୍ ତ ଯେମିତି ହେଲେ ସଲ୍ଭ ହେବନି ଦିନେ ଦିନେ, କିନ୍ତୁ ମୋର ଟିକେ ରୋଷେଇଟା ଅଧିକ ହୁଏ, ଛୁଆ ଅଛି, ମୁଁ ଅଛି, ଇଏ ଅଛି, ଗ୍ୟାସ୍ ଆହୁରି ମାସେ ଯିବ। କିନ୍ତୁ ମୁଁ ଭାବିଲି ମୁଁ ବ୍ଲାକ୍ରେ କିଣିଲେ ବି ମୋତେ ଅଧିକ ରେଟ୍ ଆସିବ, ତେଣୁ ଇଣ୍ଡକ୍ସନରେ ମୁଁ ବି କରେଣ୍ଟ ସରିଲେ ବି ମୁଁ ମାସେ ୟୁଜ୍ କରିବି। ତାପରେ ଏ ଜିନିଷଟା ତ କିଛି ୟୁଜ୍ ନୁହେଁ, ମୋର ସବୁଦିନ ପାଇଁ ରହିବ, ୟା ମାଇଣ୍ଡ ନେଇକି ଏଇଟା ରଖିଦେବି। ଆଉ ସେଇଥିପାଇଁ ଆଗକୁ ରଖିବି, ଯଦି ମାସେ ସଲ୍ଭ ନହେଲା ମୋର ଏଇଟାରେ ଜଳିବ, ଆଉ ଯଦି ସଲ୍ଭ ହେଲା ମୋର ଇଣ୍ଡକ୍ସନଟା ଘରେ ରହିବ।
ମାନେ
ମୁଁ ବ୍ଲାକ୍ର କାହିଁ 2000 କିଣିଯିବି, ସେଇ 2000 କାହିଁକି ଇଣ୍ଡକ୍ସନଟା କିଣି ନ ନେବି, ଏଇଆ ମାଇଣ୍ଡ ରଖିକି ଆସିଛି କିଣିବା ପାଇଁ।
ମ୍ୟାମ୍, ଗ୍ୟାସ୍ରେ ଆପଣ କାମ ରୋଷେଇ କରୁଥିଲେ, ଏବେ ଇଣ୍ଡକ୍ସନରେ କରିବେ, କିଛି ଡିଫରେନ୍ସ ରହିବ?
ଡିଫରେନ୍ସ ସେଇ ଗ୍ୟାସର ବି ସେଇଟା ମୁଁ ପଇସା ଦେଇଥିଲି, ଏଇଟା ବି ଇଲେକ୍ଟ୍ରିକ୍ ବିଲ୍ ଦେବି, ଡିଫରେନ୍ସ କିଛି ନାହିଁ। ଏଇଟାକୁ ହଁ, ସମୟକୁ ନେଇକି ଏଇଟା ଟିକେ ଜଲ୍ଦି ଚା ଫା ସେଟା ଲଗେଇବି, ଇଏ କରିବି, ଏଇଟା ବସେଇଦେବି, ଏଇଟା ଟିକେ ସୁବିଧା ଲାଗିବ।
ସମୟକୁ ନେଇକି
ଆଉ ଭାତ ଫାତ ଏଇଟା ଟିକେ ସୁବିଧା ଲାଗିବ। ତାପରେ
ଯଦି ବର୍ତ୍ତମାନ ଗ୍ୟାସ୍ ନ ଆସିଲା, ମାର୍କେଟକୁ ବନ୍ଦ ହେଇଗଲା, ଯେମିତିକି ବୁକିଂ ବନ୍ଦ କରାଗଲାଣି, ତ ଆପଣ ଇଣ୍ଡକ୍ସନରେ ଆରାମସେ କାମ ଚଲେଇ ପାରିବେ?
ହଁ, ଏତେ ହଇରାଣ ଅପେକ୍ଷା ଏଇଟା ତ ମୁଁ ଭଲରେ ରୋଷେଇ କରିପାରିବି ନା, ଭାତଟେ ଡାଲିଟେ ତରକାରୀଟେ ଯାହା ବି କରିକି ମୁଁ ଚଳିପାରିବି, କିଛି ଅସୁବିଧା ହେବନି, ମୁଁ ସେଇଆ ଭାବିକି ଆସିଛି। ଆଉ
କିନ୍ତୁ ସାଧାରଣ ଲୋକ ମାନେ ସମସ୍ୟାର ସମ୍ମୁଖୀନ ହେବେ ଗ୍ୟାସ୍ ଯଦି ବନ୍ଦ ହେଇଯିବ।
ହଁ, ଯାହା ବି ହେଲେ ଗୋଟେ ସଲ୍ଭ, ମୁଁ ଯେମିତି ଆସିଲି ଏଇଟା ସେମିତି ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ସଲ୍ଭ ନେଇକି ଆସିବେ ନା।
ଯେହେତୁ ବର୍ତ୍ତମାନ ଗ୍ୟାସ୍ ସମସ୍ୟା ଦେଖିବାକୁ ମିଳୁଛି, ଇଣ୍ଡକ୍ସନର ଡିମାଣ୍ଡ ବଢୁଛି, ତ ଦୋକାନୀ ମାନେ ଭାଉ ବଢ଼େଇଛନ୍ତି, ପ୍ରାଇସ୍ ବଢ଼େଇଛନ୍ତି ନା ଯେମିତି ଥିଲା ସେମିତି ରହିବ?
ନାଇଁ, ବଢ଼େ ବଢ଼େ ମୁଁ ଆଜି ଗ୍ୟାସ୍ ଅଫିସକି ବି ଯାଇଥିଲି, ସେ କହିଲେ ଆମର 960, ଯେଉଁମାନଙ୍କର ବହି ଅଛି ଆମେ 960ରୁ ଅଧିକ କରିପାରିବୁନି। ଯେଉଁମାନେ ବ୍ଲାକ୍ରେ ବିକୁଛନ୍ତି 1000 2000 2500 ପର୍ଯ୍ୟନ୍ତ କରିବେ, ଏମାନେ ଏଇଟା ଆମକୁ 3000 କଲେ, କରି କରିକି 3500 କରିବେ, ଆଉ କେତେ ହେଭି କରି ଲୋକ କରିବେ? ପୁଣି ମିଡ଼ିଆ ବାଲା ଅଛନ୍ତି, ଆପଣ ଧରିବେ ନା ନାଇଁ, ଏଇଟାକୁ ଆପଣ 5000 ବିକିବେ, 3000 ଜିନିଷ ହେଇ ହେଇକି 1000 ଟଙ୍କା ବଢ଼େଇବେ, ଆଉ କେତେ ବଢ଼େଇବେ? ଆଜ୍ଞା।
ନିହାତି ଭାବରେ ଆମେ ଯେମିତି ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲେ, କାରଣ ଯେହେତୁ ସମସ୍ୟା ଦେଖିବାକୁ ମିଳୁଛି ଗ୍ୟାସ୍କୁ ନେଇକି, ତ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ଆକୃଷ୍ଟ ଦେଖାଉଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ ଆଇଟମ୍ କିଣିବା ପାଇଁ ପସନ୍ଦ କରୁଛନ୍ତି। ତ ଆମ ସହିତ ଅଲଗା କିଛି କଷ୍ଟମର ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆଜି ଇଣ୍ଡକ୍ସନ୍ ନେଉଛନ୍ତି, କ'ଣ କାରଣ ରହିଛି?
କାରଣ ରହୁଛି ଆଜି ଯେହେତୁ ବର୍ତ୍ତମାନ ଗ୍ୟାସର ସଙ୍କଟ ଦେଖାଯାଉଛି ଏବଂ ଗ୍ୟାସ୍ ବି ମିଳୁନି, ମାନେ ମୁଁ ସିଲିଣ୍ଡର ବୁକ୍ କରିଥିଲି, ଏପର୍ଯ୍ୟନ୍ତ ମିଳିନି। ତେଣୁ ସେଥିପାଇଁ ଇଣ୍ଡକ୍ସନ୍ ଚୁଲାର ସାହାଯ୍ୟ ନେବାକୁ ପଡ଼ୁଛି।
ଯେତେବେଳେ ଆପଣ ବୁକ୍ କରିଥିଲେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା ଗ୍ୟାସ୍ ଟାଇମ୍ରେ?
ଏପର୍ଯ୍ୟନ୍ତ ଆସିନି, 5-6 ଦିନ ହେଇଗଲାଣି। ମୋତେ ଲାଗୁଛି ମୋତେ ସେଠି ଯିବାକୁ ପଡ଼ିବ ତାଙ୍କ ଏଜେନ୍ସି ଅଫିସକୁ। ଆଉ ମୁଁ ଯାହା ଜାଣିଛି ସେଠି ବହୁତ କ'ଣ ଲମ୍ବା ଲାଇନ୍ ଲାଗୁଛି। ତେଣୁ ଯେହେତୁ ଗ୍ୟାସର ସଙ୍କଟ ଦେଖାଯାଏ, ବୁକିଂ ବି ବନ୍ଦ କରିଦିଆଯାଇଛି।
ବୁକିଂ ବି ବନ୍ଦ କରିଦିଆଗଲାଣି।
ବର୍ତ୍ତମାନ ମୁଁ ଆଉ ଗୋଟେ ଫୋନ୍ରୁ ବି ବୁକିଂ କରିବାକୁ ଚେଷ୍ଟା କଲି, ହେଇପାରିଲାନି।
ଆପଣ କ'ଣ ଲାଗୁଛି, ଇଣ୍ଡକ୍ସନ୍ ଆଗାମୀ ଫ୍ୟୁଚର୍ ପାଇଁ ରହିବ ନା କ'ଣ?
ଫ୍ୟୁଚର୍ ପାଇଁ ଏବେଠୁ ତ କିଛି କହିହେବନି, କିନ୍ତୁ ଇଣ୍ଡକ୍ସନ୍ ଚୁଲା ତ ଏମିତି ଆଗରୁ ବି ବ୍ୟବହାର କରାଯାଉଛି। କିନ୍ତୁ ଯେହେତୁ ଏ ସମସ୍ୟା ଦେଖାଯାଇଛି, ତେଣୁ ଡେଫିନେଟଲି ଲୋକ ବର୍ତ୍ତମାନ ବେଶୀ ପରିମାଣରେ ୟୁଜ୍ କରିବେ।
ମ୍ୟାମ୍, ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ଗ୍ୟାସ୍ରେ ରୋଷେଇ କରୁଛନ୍ତି, ବର୍ତ୍ତମାନ ଇଣ୍ଡକ୍ସନରେ ତ କିଛି ଡିଫରେନ୍ସ ଫିଲ୍
ଡିଫରେନ୍ସ ଯେତେ ହେଲେ କ'ଣ ଟ୍ରାଡ଼ିସନାଲ୍ ଆମେ ୟୁଜ୍ କରି କରି ଅଭ୍ୟାସ ହେଇଗଲାଣି ତ ଗ୍ୟାସ୍ରେ, ସେଇଟା ଆମ କଣ୍ଟ୍ରୋଲରେ ରହୁଛି, ଧଡ଼କିନା ବନ୍ଦ କରିଦେବ କି ଇଏ କରିଦେବ, ସେଇଟା ଆଲର୍ଟନେସ୍ଟା ଗୋଟେ ରହୁଛି। ଏଇଥିରେ ଟିକେ ରହୁଛି। ପ୍ଲସ୍ ଆମର ଯଦି ପାୱାର କଟ୍ ହେଇଗଲା, ସେଇଟା ଗୋଟେ ସମସ୍ୟା ରହିବ। କେତେବେଳେ ତ ମାନେ ସଟ୍ଡାଉନ୍, ଏବେ ଖରାଦିନ ଆସିଲାଣି, ଯଦି ସଟ୍ଡାଉନ୍ କରିଦେଲେ ଘଣ୍ଟେ 2 ଘଣ୍ଟା ଗଲା ଆମର। ତା ପୂର୍ବରୁ ଆମେ ପ୍ଲାନିଂ କରିକି କରିବାକୁ ପଡ଼ୁଛି। ଯେତେବେଳେ ଆମ ଟ୍ରାଡ଼ିସନାଲ୍ ଇଏଟା, ମାନେ କନଭେନସନାଲ୍ ମେଥଡ଼ଟା ହିଁ ବେଟର୍।
ବର୍ତ୍ତମାନ ଗ୍ୟାସର ସମସ୍ୟା ଦେଖାଯିବ, ବନ୍ଦ ହେଇଯିବ ପୁରା, ତ ପୁଣି ଲୋକମାନେ ସେଇ ପୁରୁଣା ରୀତିରିବାଜକୁ ଫେରିଯିବେ, ଯେମିତି ଚୁଲିରେ ଆମର ରୋଷେଇ ହଉ।
ଏବେ ବେଶୀ ଏବେ ୟୁଜ୍ କରୁଛନ୍ତି ସୋଲାରଟା। ଗୋଟେ ଇଲେକ୍ଟ୍ରିସିଟି, ନେକ୍ସଟ ହେଉଛି ସୋଲାରଟା ବେଶୀ ପ୍ରିଫର୍ କରୁଛନ୍ତି। ତ ସୋଲାର ଷ୍ଟୋଭ୍ ଗୁଡ଼ାକ ଏବେ ଆଉ ସେଇଟା ବି ନେକ୍ସଟ ଡିମାଣ୍ଡକୁ ଆସିବ। ହୁଏତ ଭୁବନେଶ୍ୱରରେ ଏତେ ନ ହେଇପାରେ, ବଟ୍ ଆମେ ଦେଖୁଛୁ, ମାନେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛୁ ଯେ ସୋଲାରର ଉପରେ ଟିକେ ବେଶୀ ପ୍ରେସର୍ ଆସୁଛି।
ବର୍ତ୍ତମାନ ଗ୍ୟାସର ସମସ୍ୟା ପାଇଁ ଲୋକମାନେ ଭୟଭୀତ ହେଇଗଲେଣି, ସେଥିପାଇଁ ଇଣ୍ଡକ୍ସନ ପ୍ରିଫର କରୁଛନ୍ତି।
ହଁ, କହୁଛନ୍ତି it is only temporary, that is a temporary ଇଏ, ଏଇଟା ପୁଣି ସର୍ଟ ଆଉଟ୍ ହେଇଯିବ ବୋଲିକି ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି। ଏଇଟା ଗୋଟେ ସେଫ୍ଟି ମେଜର୍, ଗୋଟେ ମାନେ ବ୍ୟାକଅପ୍ ରଖିବା ପାଇଁ ଏଇଟା ଆମେ କରୁଛୁ ଏଇଟା। ଆଉ ହଁ, ପରେ ବି ଫ୍ୟୁଚର୍ ବି କାମରେ ଆସିବ, ଏନି ଟାଇମ୍ ଏଇଟା କାମରେ ଆସିବ ନା।
ଫ୍ୟୁଚରରୁ କାମରେ ବି ଆସିବ। ପ୍ରାଇସ୍ କେମିତି କ'ଣ ଅଛି? ଡିମାଣ୍ଡ ବଢ଼ିଯାଇଛି କି ପ୍ରାଇସ୍କୁ ନେଇକି?
କେଉଁଟା?
ଡିମାଣ୍ଡ ଯେହେତୁ ବଢ଼ୁଛି, ପ୍ରାଇସ୍ ବି ବଢ଼ିଛି କି?
ସେଇଟା ତ ଆମେ ଜାଣିନୁ, କାହିଁକିନା ଏବେ ଯେ ଆମେ ଦେଖିନଥିଲୁ କେତେ ପଡ଼ୁଛି କ'ଣ ଇଣ୍ଡକ୍ସନଟା। ଏବେ ଆସିକି ଦେଖିଲା ବେଳକୁ ଆମେ ଜାଣୁଛୁ ସେ କ'ଣ ବଢ଼େଇଛନ୍ତି କି କମେଇଛନ୍ତି କି ସେଇ ରେଟ୍ ଅଛି, ଆମେ ଜାଣିପାରିବୁନୁ। କିନ୍ତୁ ଯଦି ଆଗେ ଆମେ ଆଗରୁ ସେଇଟା କିଣିଥାନ୍ତୁ କି ଦେଖିଥାନ୍ତୁ ବି, ସେଇଟା ଆମର ସେଇ ଇଏଟା ଜଣା ପଡ଼ିଥାନ୍ତା, କମ୍ପାରିଜନଟା ଜଣା ପଡ଼ିଥାନ୍ତା।
କମ୍ପାରିଜନଟା ଜଣା।
ଏବେ ତ ଆମେ ଜାଣିପାରୁନୁ ସେଇଟା।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଦୋକାନର ଓନର ରହିଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଇଣ୍ଡକ୍ସନକୁ ନେଇ କେମିତି ଡିମାଣ୍ଡ ବଢ଼ିଛି?
ଡିମାଣ୍ଡ ତ ବଢ଼ିଯାଇଛି, କାରଣ ଆଗରୁ ଧରନ୍ତୁ ପର୍ ଡେ ଗୋଟେ ଦୁଇଟା ଏଇଭଳିଆ ସେଲ୍ ହେଉଥିଲା। ବର୍ତ୍ତମାନ ହଠାତ୍ ଲାଷ୍ଟ 2 ଦିନ ହେଲା ସେଲ୍ଟା ପୁରା ହାଇକ୍ କରିଯାଇଛି। ଆଜି ଧରନ୍ତୁ 70 80ଟା ବିକ୍ରି ହେଇଛି, କାଲି ବି 70 80ଟା ବିକ୍ରି ହେଇଥିଲା। ସେଇ ହିସାବରେ ମାର୍କେଟରେ ଡିମାଣ୍ଡ ଯେହେତୁ ବଢ଼ୁଛି, ଡିମାଣ୍ଡ ଭର୍ସେସ୍ ସପ୍ଲାଏ ହିସାବରେ ମେ ବି ବଢ଼ିଯାଇଛି। ଲୋକଙ୍କର ଆର୍ଟିଫିସିଆଲ ସ୍କାର୍ସିଟି କ୍ରିଏଟ୍ ହେଇଛି, କ'ଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ପ୍ରାଇସ୍ ବଢ଼ିଯାଇଛି ଆଉ।
ତ ଏମିତି ହେଇଛି, ଲୋକମାନେ ଅଧିକ ଡିମାଣ୍ଡ କରୁଛନ୍ତି, ଆପଣ ଷ୍ଟକ୍ ରହିନି?
ଏକ୍ଜାକ୍ଟଲି, ଏତେ ଆକ୍ଚୁଆଲି ଇଣ୍ଡକ୍ସନ୍ ଡିମାଣ୍ଡ ନଥିଲା ଆଗରୁ। ଲୋକମାନେ ଖାଲି ଜଷ୍ଟ ବ୍ୟାକଅପ୍ ପାଇଁ ରଖନ୍ତି ଇଣ୍ଡକ୍ସନ୍। ଏବେ ଯେହେତୁ ମାର୍କେଟରେ ଆପଣ ଟିକେ ସେଲ୍ ବଢ଼ିଯାଇଛି, ସେଥିପାଇଁ ଆପଣ ଲୋକଙ୍କ ଆର୍ଟିଫିସିଆଲ ଡିମାଣ୍ଡ ଯେହେତୁ କ୍ରିଏଟ୍ ହେଇଗଲାଣି ମାର୍କେଟରେ କି ଗ୍ୟାସ୍ ମିଳିବନି, କ'ଣ ହେବନି, ଆଇଦର ସେଇଟା ରିମର ହଉ କି କ'ଣ ହଉ, ଲୋକ ସେଇଟାକୁ ନେଇକି ଆପଣଙ୍କର ଇଣ୍ଡକ୍ସନ୍ କିଣି ଦେଉଛନ୍ତି, ସେଫ୍ଟି ପାଇଁ କିଣୁଛନ୍ତି ଆଉ କି ଜଷ୍ଟ ଆପଣ ରହିବ ବ୍ୟାକଅପ୍। ଆଉ ଯେହେତୁ ଆଗରୁ ଏତେ ଡିମାଣ୍ଡ ନଥିଲା, ହଠାତ୍ ଡିମାଣ୍ଡ ବଢ଼ିଗଲା ବେଳକୁ ପ୍ରାଇସ୍ କିଛି ସେମିତି କିଛି ବଢ଼ିନି, କିନ୍ତୁ ଆପଣଙ୍କର ସେଲ୍ ବଢ଼ିଯାଇଛି। ଏତେ ଷ୍ଟକ୍ ବି ନଥିଲା ସମସ୍ତଙ୍କ ପାଖରେ, ସେଇ ହିସାବରେ ବଢ଼ିଯାଇଛି ଡିମାଣ୍ଡଟା ଆଉ।
ଏବେ ଆପଣ ଆଗୁଆ ଷ୍ଟକ୍ ମଗେଇ ସାରିଲେଣି?
ହଁ, କମ୍ପାନୀ ବିଲିଂ କରିଦେଇଛି। ଯେହେତୁ ସେଲ୍ ବଢ଼ିଯାଇଛି, କାରଣ 70 80 100 ଭଳିଆ ଦିନକୁ ଯଦି ସେଲ୍ ହେବ, ଏତେ ଷ୍ଟକ୍ ଆମ ପାଖେ ବି ନାହିଁ। ଆମେ ଯେହେତୁ ରିଟେଲ୍ ହୋଲସେଲ୍ ଉଭୟ କରୁଛୁ, ତ ରହୁଛି ଷ୍ଟକ୍ ସେଇ ହିସାବରେ ଆଉ।
ଲୋକମାନଙ୍କର କ'ଣ ଗ୍ୟାସକୁ ନେଇକି ଭୟରେ ସୋଲାର କିଣି ଦଉଛନ୍ତି?
ସୋଲାର ତ ଇଣ୍ଡିଆରେ ଏତେ ହେଇନି, ଖାସ କରି ଓଡ଼ିଶାରେ ତ ସୋଲାର ଏତେ ଡେଭଲପ୍ ହେଇନି। କିଛି କିଛି ଜାଗାରେ ସୋଲାର ହେଲାଣି, କିନ୍ତୁ କମ୍ପ୍ଲିଟ୍ ତ ସୋଲାର ସେଟଅପ୍ ହେଇନି ସବୁଆଡ଼େ। ସୋଲାର ସେଟଅପ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କଷ୍ଟ ଇଫେକ୍ଟିଭ୍ ରହିବ ଏଟା, କିନ୍ତୁ ସୋଲାର ସେଟଅପ୍ ସବୁଆଡ଼େ ହେଇନି। ଆଇଦର ଲୋକ ଆପଣଙ୍କର ମେନ୍ ଫୋକସ୍ ହେଉଛି ଗ୍ୟାସ୍, LPG ଯେହେତୁ ଟିକେ ସପ୍ଲାଏ କମିଯାଇଛି, ସେଥିପାଇଁ ଲୋକ ଏଇଟା ବ୍ୟାକଅପ୍ ଭଳିଆ ନେଉଛନ୍ତି। ସୋଲାରର ତ ଏତେ ଅଲ୍ଟରନେଟିଭ୍ ବି ବାହାରିନି, କିଛି ବାହାରିନି। ବାହାରିଲା ପରେ ଫ୍ୟୁଚର ସୋଲାରର ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଲୋକ ଇଣ୍ଡକ୍ସନ୍ ପ୍ରିଫର୍ କରୁଛନ୍ତି ଆଉ।
ଯେହେତୁ ଡିମାଣ୍ଡ ବଢୁଛି, ତ ଆପଣଙ୍କର ପ୍ରାଇସ୍ ସେମିତି କିଛି ବଢେଇଛନ୍ତି?
ପ୍ରାଇସ୍ ସେମିତି କିଛି ବଢ଼ିନି, ମୋଷ୍ଟଲି ପ୍ରାଇସ୍ କିଛି ବି ବଢ଼ିନି, ଯାହା ଥିଲା ସେୟା ପ୍ରାଇସ୍ ଅଛି। ପ୍ରାଇସ୍ ସେମିତି କିଛି ବିଶେଷ ବଢ଼ିନି।
ଦିନକୁ ତାହେଲେ ଆପଣଙ୍କର କେତେ ହେଇଯାଉଛି ବ୍ୟବସାୟ ଇଣ୍ଡକ୍ସନ?
ଆଜି ଧରନ୍ତୁ ଇଣ୍ଡକ୍ସନ୍ 70 to 80 plus piece.
ଯେତେବେଳେ ଆଗରୁ କେତେ ହଉଥିଲା?
ଆଗରୁ ଦିନକୁ 2ଟା, 3ଟା, 4ଟା, 5ଟା ଏଇଭଳିଆ ଧରନ୍ତୁ।
ଏବେ 80ଟା 100ଟା ପାଖାପାଖି।
ମାନେ ମୁଁ ଆପଣଙ୍କୁ କହୁଛି ରିଟେଲ୍ ହିସାବରେ, ହୋଲସେଲ୍ ଅଲଗା ଅଛି, ରିଟେଲ୍ କଥା ମୁଁ କହୁଛି ଆପଣଙ୍କୁ।
ଏବେ ବର୍ତ୍ତମାନ ତଥାପି 80ଟା ହେଇଯାଉଛି ଦିନକୁ।
ହଁ, 70 80 ଭଳିଆ ହେଇଛି।
ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ଏମିତି ଚାଲିବ?
ଯେତେ ଏଇଟା ଯେତେ ଜଲ୍ଦି ସରିଯିବ ବେଟର୍, କାରଣ ସମସ୍ତେ ପାଇଁ ଏସବୁ ଯେଉଁ କ୍ରିଏଟ୍ ହେଉଛି ଏସବୁ ବେଟର୍। ଯେତେ ଦିନ ସରିଯିବାଟା, ସେ ତ କହିହେବନି କେତେ ଦିନ ଚାଲିବ, କ'ଣ ଚାଲିବ, ସେଇଟା ତ ଆମ ଉପରେ ନାହିଁ କି କାହା ଉପରେ ବି ନାହିଁ, କାହା କଣ୍ଟ୍ରୋଲରେ ସେଇଟା ନାହିଁ। ଦେଖାଯାଉ କେତେ ଦିନ ଚାଲିବ, କ'ଣ ଚାଲିବ।
କେତେ ଭିଡ଼ ଜମୁଛି?
ଭିଡ଼ ହେଉଛି, ଭିଡ଼ ହେଉଛି, ଭିଡ଼ ବହୁତ ହେଉଛି।
ଦେଖିବା ଏବେ ଗ୍ୟାସ୍ ଦୋକାନରେ ଲାଇନ୍ ଲାଗୁଛି, ଇଣ୍ଡକ୍ସନ ଦୋକାନରେ ଏବେ ଲାଇନ୍ ଲଗା ଆରମ୍ଭ ହେଲାଣି କି?
ହଁ, ଇଣ୍ଡକ୍ସନ୍ ବହୁତ, ଆପଣ 3 ଦିନ ହେଲାଣି ବହୁତ ଭିଡ଼ ହେଉଛି, ଲୋକଙ୍କର ଡିମାଣ୍ଡ ବି ବଢ଼ିଯାଇଛି। ତାପରେ ଆମର ପ୍ରାୟ ବି ରେଗୁଲାର କଷ୍ଟମର, ସେମାନେ ଓଭର the phone order କରି କହିଦେଉଛନ୍ତି, ଆଜ୍ଞା ଆମ ପାଇଁ ରଖିଦିଅନ୍ତୁ, ରଖିଦିଅନ୍ତୁ, ଏସବୁ ଜିନିଷ ଚାଲିଛି ଆଉ।
ତ ଆପଣ ସେଠି ଦେଖୁଛନ୍ତି ଲୋକମାନେ ଭୟଭୀତ କରିଯାଇଛନ୍ତି।
ହଁ, ନିହାତି ଗୋଟେ ପ୍ୟାନିକ୍ ହେଇଯାଇଛି ଲୋକଙ୍କ ଭିତରେ। ସେ ଯେଉଁ ସ୍କାର୍ସିଟିଟା ଆର୍ଟିଫିସିଆଲ ସ୍କାର୍ସିଟି କି କ'ଣ, ସେ ଜିନିଷଟା ବି ଜଣା ନାହିଁ। ଗ୍ୟାସ୍ ସଫିସିଏଣ୍ଟ ମିଳୁଛି ନ ମିଳୁଛି ସେଇଟା ବି ଜଣା ନାହିଁ। ସେଇ ଜିନିଷ ପାଇଁ ଟିକେ ବଢ଼ିଯାଇଛି ଜିନିଷ।
ଆପଣ ଘରେ ଇଣ୍ଡକ୍ସନ ରଖି ସାରିଲେଣି ତ?
ଆମ ଘରେ ଇଣ୍ଡକ୍ସନ୍ ତ ଆଗରୁ ଥିଲା, ଆମେ ୟୁଜ୍ କରୁଥିଲୁ।
ଭାଇ, ଆଗରୁ ପ୍ରାଇସ୍ କେତେ କ'ଣ ଥିଲା, ଏବେ ପ୍ରାଇସ୍ କେମିତି ଅଛି?
ପ୍ରାଇସ୍ ସେମିତିରେ କିଛି ବଢ଼ିନି ଅବଶ୍ୟ, ପ୍ରାଇସ୍ ସେମିତି କିଛି ବଢ଼ିନି, କିନ୍ତୁ ଆଗ ଅପେକ୍ଷା ସେଲ୍ ବଢ଼ିଯାଇଛି। ଆଗରୁ ଆମେ ଷ୍ଟକ୍ ବେସିକାଲି ରଖୁଥିଲୁ 100 150 ପିସ୍ ରଖୁଥିଲୁ। ଏବେ ଡେଲି ସେତିକି ସେଲ୍ ହେଲେ ଆଉ ତ ଡବଲ୍ ମଗେଇବାକୁ ପଡ଼ିବ ନା। ଡେଲି ଏବେ ଆସିକି ପହଞ୍ଚିଥିଲା 100 ପିସ୍, ପୁଣି ସରିଗଲାଣି, ପୁଣି କାଲି ମଗେଇବାକୁ ପଡ଼ିବ।
କେତେ ଅଛି ଏଇନେ ପ୍ରାଇସ୍?
ପ୍ରାଇସ୍ ବେସିକାଲି ଷ୍ଟାର୍ଟିଂ ଯାଉଛି 1500 ଟଙ୍କାରୁ, 1500ରୁ ନେଇକି ଭେରାଇଟିର ମଡ଼େଲ୍ ମିଳିଯିବ। 1500, 1700, 2000, 2200, 2500 ନେଇକି ଅଛି।
କଷ୍ଟମର କୋଉଟା ବେଶୀ ପ୍ରିଫର କରୁଛନ୍ତି?
ବେଶୀ ନେଉଛନ୍ତି ଘରକୁ 1600 ୱାଟ୍ ନେଉଛନ୍ତି, 1800 ୱାଟ୍ ନେଉଛନ୍ତି ବେସିକାଲି। ଆଉ ଅଧିକା ୱାଟେଜ୍ ନେଲେ ଆପଣ ତାଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ଅଧିକା ହେବ ନା, ତାଙ୍କର ଇଲେକ୍ଟ୍ରିସିଟି ବଢ଼ିବ। ପୁଣି ସେମାନେ ଆସିକି ଆମ ପାଖରେ ଆସିକି କହିବେ ଯେ ଆପଣ ଦେଲେ ଜିନିଷଟା, ଆମ ଇଲେକ୍ଟ୍ରିସିଟି ବଢ଼ୁଛି, ଆମେ କେମିତି ରୋଷେଇ କରିବୁ? ସେଥିପାଇଁ ତାଙ୍କୁ ଘର ପାଇଁ ନର୍ମାଲି 1600 1800 ୱାଟ୍ ଦିଆହେଉଛି।
1600 ବେଶୀ ପ୍ରିଫର କରୁଛନ୍ତି।
ଆଜ୍ଞା।
ତ କେମିତି କ'ଣ ରହୁଛି, ଲୋକଙ୍କର ଗହଳି କେମିତି ରହୁଛି?
ଗହଳି ପ୍ରାୟ ଆଜି ସକାଳୁ ବହୁତ ଗହଳି ଅଛି। ବେସିକାଲି ନେଉଛନ୍ତି ସକାଳୁ ଆଜି ପ୍ରାୟ 20-30 ପିସ୍ ଅଲରେଡ଼ି ସେଲ୍ ହେଇଗଲାଣି ଆଜ୍ଞା।
କେମିତି ଡିଲ୍ କରୁଛନ୍ତି କଷ୍ଟମରକୁ?
କଷ୍ଟମର ଡିଲ୍ ଠିକ୍ସେ ତ କରି ହେଉନି, ଠିକ୍ସେ କରି ହେଉନି, ଯେତିକି ହେଉଛି ଠିକ୍ସେ ହେଉଛି।
ହଁ, କେମିତି କ'ଣ ଡିଲ୍ କରୁଛନ୍ତି?
ନର୍ମାଲି ଆଗ ଅପେକ୍ଷା ଆଗରୁ କ'ଣ ଆମେ ନର୍ମାଲି ସ୍ମାଇଲ୍ ଇଏରେ କରୁଥିଲୁ, ଏବେ ଯେତିକି ତାପରେ ବାହାରେ ଏବେ ଗରମ, ତାପରେ ଲୋକମାନଙ୍କ ଗହଳି ଯେହେତୁ, ତେଣୁ ବେଶୀ ଟାଇମ୍ ତାଙ୍କୁ ଦେଇ ହେଉନି। ଯେତେ ଜଲ୍ଦି ତାଙ୍କୁ ଟାଇମ୍ ଦେଇକି ଛାଡ଼ିବାର ଅଛି।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଗ୍ୟାସର ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି, ତ ଲୋକମାନେ କେଉଁଠି ନା କେଉଁଠି ଇଲେକ୍ଟ୍ରୋନିକ୍ସ ଚୁଲା ବ୍ୟବହାର କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଇଣ୍ଡକ୍ସନ୍ ଚୁଲା ବେଶୀ ପ୍ରିଫର୍ କରୁଛନ୍ତି। ଯେମିତିକି ଆମେ ଦୋକାନୀ ଭାଇଙ୍କର ପ୍ରତିକ୍ରିୟା ନେଉଥିଲେ କି ଯେଉଁ ଇଣ୍ଡକ୍ସନ୍ ଚୁଲା ଯେତେବେଳେ ପୂର୍ବରୁ ଗୋଟେ କିମ୍ବା ଦୁଇଟା ଦିନକୁ ବିକ୍ରି ହେଉଥିଲା, ବର୍ତ୍ତମାନ ଗ୍ୟାସର ସମସ୍ୟା କାରଣରୁ ଇଣ୍ଡକ୍ସନଟା 80ରୁ 100 ପିସ୍ ବିକ୍ରି ହେଇଯାଉଛି ଆଉ ଲୋକଙ୍କର ଡିମାଣ୍ଡ ମଧ୍ୟ ବଢ଼ୁଛି ଇଣ୍ଡକ୍ସନ୍ ଚୁଲାକୁ ନେଇକରି, ଆଉ ଚାହିଦା ମଧ୍ୟ ବଢ଼ୁଛି ଯେହେତୁ ଗ୍ୟାସର ଅଭାବ ଦେଖିବାକୁ ମିଳୁଛି। ତ ଯଦି ଦେଖିବାକୁ ଚାହିଁବା, ଏଇ ଯେଉଁ ସମସ୍ୟାଟି ବର୍ତ୍ତମାନ ଗ୍ୟାସର ଉପୁଜିଛି, ଏହା ଆଗାମୀ ସମୟରେ କେତେବେଳେ ସମାଧାନ ହେବ, ଏହା ଉପରେ କେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଯେହେତୁ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଗୋଟେ ଆଡ଼ିସନାଲ୍ ପାର୍ଟ ରହିଯାଉଛି, ଯେହେତୁ ଗ୍ୟାସର ମିଳୁନାହିଁ, ଆଗକୁ ଗ୍ୟାସର ଅଭାବ ଦେଖିବାକୁ ମିଳିବ, ତ ଇଣ୍ଡକ୍ସନ୍ ଚୁଲା ଗୋଟେ ବଡ଼ ଅପସନ୍ ରହୁଛି ତାଙ୍କମାନଙ୍କ ପାଇଁ, ଯେଉଁଥିପାଇଁ କି ଇଣ୍ଡକ୍ସନ୍ ଚୁଲାର ମଧ୍ୟ ଚାହିଦା ବଢ଼ିଛି ଆଉ ସେଲିଂ ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ।